କେନ୍ଦୁଝର ସହରରେ ଜିଲ୍ଲା ମହିଳା ଓ ଶିଶୁ ବିଭାଗ ଓ ସଖୀ ୱାନ୍ ଷ୍ଟପ୍ ସେଣ୍ଟର ସହଭାଗିତାରେ ସ୍ଥାନୀୟ ଟ୍ରେଣ୍ଡ ମଲ୍ ଓ ସ୍ମାର୍ଟ ବଜାରର ଏକ ସ୍ୱତନ୍ତ୍ର ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମହିଳାଙ୍କ ଅଧିକାର ଓ ଲିଙ୍ଗଗତ ବୈଷମ୍ୟତା ଦୂରୀକରଣ ସମ୍ପର୍କରେ ଆଲୋଚନା ହୋଇଥିଲା। ସେଠାରେ ମହିଳା ଓ ଝିଅମାନଙ୍କ ମଧ୍ୟରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ ଗୌରୀମଣି ହାଁସଦା ଯୋଗ ଦେଇଥିଲେ ଏବଂ ସଖୀ ମୁଖ୍ୟ ପରିଚାଳକା ହେମଲତା ପରମଗୁରୁଙ୍କ ତତ୍ତ୍ୱାବଧାନରେ ଲିପ୍ସା ମିଶ୍ର, କାଜଲ ତାମୁଳିଆ, ମମତା ମହାନ୍ତ, ଲବଙ୍ଗଲତା ଲୋହାର ଉପସ୍ଥିତ ଥିଲେ। ରିଲାଏନ୍ସ ସ୍ମାର୍ଟ ବଜାରର ମାନସ ମିଶ୍ର ଓ ମଧୁମିତା ମିଶ୍ର କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ସଖୀ ୱାନ୍ ଷ୍ଟପ୍ ସେଣ୍ଟର ଦ୍ୱାରା ଆୟୋଜିତ ହୋଇଥିଲା। ସେହିପରି ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ସଦର ବ୍ଲକ କନଫରେନ୍ସ ହଲରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଛି। ସଖୀ ସମେତ ବିଭିନ୍ନ ସାମାଜିକ ସଂଗଠନମାନେ ଏଥିରେ ଯୋଗ ଦେଇଥିଲେ। ମନୋଜ ମଞ୍ଜରୀ ସ୍କୁଲର ଭିନ୍ନକ୍ଷମ ପିଲାମାନେ ସଙ୍ଗୀତ ପରିବେଷଣ କରିଥିଲେ। ମହିଳାଙ୍କ ସୁରକ୍ଷା ଓ ଅଧିକାର ଉପରେ ଏଠାରେ ମଧ୍ୟ ବିଶେଷ ଆଲୋଚନା ହୋଇଥିଲା। ନୃତ୍ୟ, ଗୀତ ଓ କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହିପରି ଏହି ବିଶେଷ ଦିବସର ଜିଲ୍ଲା ତମାମ ଅନେକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.